ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୋରଡ଼ା ବିଧାୟକଙ୍କ ଦ୍ୱାରା ଏନ୍ଏସିରେ କାର୍ଯ୍ୟରତ ଖଲାସିମାନଙ୍କୁ ନୂତନଡ୍ରେସଓ ମାସ୍କ ବାଣ୍ଟି ସ୍ୱଚ୍ଛନ୍ଦତା ସୃଷ୍ଟି କରିଥିଲେ। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଲାଠିପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସ୍ଥାନୀୟ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉକ୍ତ ଗ୍ରାମରେ ଉପସ୍ଥିତ ଥିବା ପୁରୁଷ ମହିଳାମାନଙ୍କୁ ମାସ୍କ ବାଣ୍ଟିଥିଲେ। ସେହିପରି ସୋରଡ଼ା ଏନ୍ଏସିରେ କାର୍ଯ୍ୟରତ ଖଲସି ସଂଘରେ କାର୍ଯ୍ୟ କରୁଥିବା ଖଲସିମାନଙ୍କୁ ନୂତନଡ୍ରେସ ସହିତ ମାସ୍କ ଦେଇ ସର୍ବଦା ମାସ୍କର ବ୍ୟବହାରକୁ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବା ସହିତ ଅଯଥା ଜନଗହଳି ନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ନିଜର ହାତକୁ ସାବୁନ ଓ ସାନିଟାଇଜରରେ ବାରମ୍ବାର ଧୋଇବାକୁ ଉପସ୍ଥିତ ଥିବା ପୁରୁଷ ମହିଳାମାନଙ୍କୁ ନିବେଦନ କରିଥିଲେ। ସମସ୍ତଙ୍କୁ ଅତି ଜରୁରୀ କାମ ପଡ଼ିଲେ ବାହାରକୁ ଯିବାକୁ କହିଲେ, ଅଯଥା ବାହାରେ ବୁଲିବାକୁ ଉପସ୍ଥିତ ଥିବା ଲୋକଙ୍କୁ ତାଗିଦ କରିଥିଲେ। କୋଭିଡ ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ବସଷ୍ଟାଣ୍ଡ ଓ ପୌର ପରିଷଦ କାର୍ଯ୍ୟାଳୟଠାରେ ମଧ୍ୟ ସେଠାରେ ଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ ଓ ସଚେତନତାର ବାର୍ତ୍ତା ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।